ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ସହଜିଆ ଉପାୟ ବଶୀକରଣ ପ୍ରୟୋଗ ବିଧି ଜଣାଉଛି। ନା ଏହି ବଶୀକରଣ ପ୍ରୟୋଗ ବିଧି ଆପଣମାନେ ପୁରା ସହଜିଆ ଅଟେ। ଏହାକୁ ଆପଣମାନେ କେବଳ ଗୋଟିଏ ମିନିଟ୍ ଭିତରେ ଯେଉଁ ଝିଅ କିମ୍ବା ସ୍ତ୍ରୀ ଲୋକକୁ ବଶୀଭୂତ ହୋଇକି ଆପଣଙ୍କର କାମ ବାସନା କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏହି ପ୍ରୟୋଗ କ'ଣ ଏବଂ କେଉଁ ବାର ଦିନ କରିବେ ଏବଂ କେମିତି କ'ଣ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ପୂଜା ବିଧି ଜଣାଉଛି। କିନ୍ତୁ ଫ୍ରେଣ୍ଡ, ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମର ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସବୁକିଛି ପୂଜା ବିଧି ଜାଣିନେବା। ଏବଂ ଫ୍ରେଣ୍ଡ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବେ ନାହିଁ, ତାହେଲେ ସବୁକିଛି ଜାଣିପାରିବେ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସବୁକିଛି ବିଧିବିଧାନ ଜାଣିନେବା। ଫ୍ରେଣ୍ଡ, ଆପଣମାନେ ଏହି ପ୍ରୟୋଗକୁ ନା କୌଣସି ପୂଷାଯୁକ୍ତ ରବିବାର ଦିନ ହିଁ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ପୂଷାଯୁକ୍ତ ରବିବାର ଦିନ ଏହି ଗଛକୁ ଯିବେ। ଏଇ ଗଛର ନାଁ ଆପଣମାନେ ଜାଣିଛନ୍ତି କି? ଏଇଟା ହେଉଛି ଗୋଖାର ମଲ୍ଲି। ଏଇ ଗୋଖାର ମଲ୍ଲିକୁ ଆପଣମାନେ ଯିବେ ଏବଂ ତାହାରି ଗୋଟିଏ ଏଇ ଫଳକୁ ଏଇଟାକୁ ଆପଣମାନେ ଛିଣ୍ଡାଇ ଆଣିବେ ବା ତୋଳି ଆଣିବେ। ଏଟାକୁ ତୋଳି ଆଣିବେ, ଏମିତିକି ଆଣିବେ ଏବଂ ଆପଣଙ୍କର ଘରକୁ ଯାଇ ଗୋଟିଏ ଜାଗାରେ ରଖିଦେବେ ଓ ଶୁଖାଇଦେବେ, ଭଲ ଭାବରେ ଶୁଖାଇଦେବେ। ଏବଂ ଶୁଖାଇ ସାରିଲା ପରେ ଆପଣଙ୍କୁ ଗୋଟିଏ ଜିନିଷ ଦରକାର ହେବ, ସେଇଟା ହେଉଛି ସିନ୍ଦୁର। ନା ସିନ୍ଦୁରକୁ ଆପଣମାନେ ଆଣିବେ ଏବଂ ଏଇ ଫଳକୁ ଆପଣମାନେ ଏଇ ସିନ୍ଦୁରରେ ଏମିତିକି ରଖିଦେବେ ଏବଂ ଏଇଟାକୁ ଭଲ ଭାବରେ ସିନ୍ଦୁର ଲଗାଇଦେବେ। ଏବଂ ସିନ୍ଦୁର ଲଗାଇ ସାରିଲା ପରେ କ'ଣ କରିବେ ନା, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି, ଦେଖନ୍ତୁ। ସେଇ ମନ୍ତ୍ରକୁ ଆପଣ କେବଳ 7 ବାର ଜପ କରିବାକୁ ପଡ଼ିବ। 7 ବାର ଆପଣମାନେ ଜପ କରିସାରିଲା ପରେ କ'ଣ କରିବେ ନା, ଏଇଟାକୁ ଆପଣମାନେ ଯେଉଁ ଭଲ ଭାବରେ ପୁରା ସିନ୍ଦୁର ଲଗାଇ ଦେଇଥିବେ ଏ ଗୋଖାରୀ ମଳକୁ, ଏବଂ ଆପଣଙ୍କର ଯେଉଁ ଜାଗାରେ ବା ଆପଣଙ୍କ ପର୍ସରେ କିମ୍ବା ଆପଣଙ୍କ ପକେଟରେ କିମ୍ବା ଯେଉଁ ଜାଗାରେ ମଧ୍ୟ ରଖିଦେବେ। ଏବଂ ଆପଣମାନେ ଯେଉଁ ଝିଅ କିମ୍ବା ସ୍ତ୍ରୀ ଲୋକକୁ ବଶୀକରଣ କରିଛନ୍ତି, ତାରି ପାଖକୁ ଆପଣମାନେ ଯିବେ ଏବଂ ତା ସହିତ ଟିକିଏ କଥା ହେବେ। ଦେଖିବେ ଫ୍ରେଣ୍ଡ, ଆପଣଙ୍କୁ ସେ ଆପେ ଆପେ ପୁରା ଏମିତି କଥା କହିବ, ପୁରା ସେ ଖାଲି ସମ୍ଭୋଗ କଥା ହିଁ କହିବ ଏବଂ ଆପଣଙ୍କୁ ସାଙ୍ଗେ ସାଙ୍ଗେ ତା ଘରକୁ ଧରିନେବ ଏବଂ କେବଳ ସମ୍ଭୋଗ ପାଇଁ ଏବଂ କିମ୍ବା ସେକ୍ସ କରିବା ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏହି ପ୍ରୟୋଗ କରିବା ପୂର୍ବରୁ କେବଳ କ'ଣ କରିବେ ନା, ଗୋଟିଏ ଜାଗାକୁ ଯିବେ କିମ୍ବା ସେଇ ଜାଗାରେ ଆପଣମାନେ ଜଣେ ହିଁ ଯିବେ। ଆଉ ଆପଣମାନେ ଯଦି ବି 2 ଜଣ ଯିବେ, ତାହେଲେ ଏହି ପ୍ରୟୋଗଟି ହେବ ନାହିଁ। ଆପଣ ଜଣେ ଯିବେ ଏବଂ ଏହି ଫଳକୁ ତୋଳି ଆଣିବେ ଏବଂ ଯାହା ଯାହା କହିଛି ତାହା ତାହା କରିବେ। ଏବଂ ଫ୍ରେଣ୍ଡ, ଦେଖିବେ ଆପଣଙ୍କୁ ସେ ଝିଅ ଆପଣଙ୍କ ଠାରେ ଚିରଉପକୃତ ହେବ ଏବଂ ସମ୍ଭୋଗ ପାଇଁ ସେ ଆପଣଙ୍କୁ ଧରି ନେବ। ତ ଫ୍ରେଣ୍ଡ, ଆପଣଙ୍କୁ ଯଦି ଆମ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।